ପ୍ରେମ ଆରମ୍ଭ ହେଲା ଫେସବୁକ୍ରୁ। ପ୍ରେମର ମାତ୍ରା ଏତେ ବଢ଼ିଯାଇଥିଲା ଯେ ଜଣେ ଜଣକ ବିନା ବଞ୍ଚିବା କଷ୍ଟକର ହୋଇପଡ଼ିଲା। ହେଲେ ଏଠି ଯୌତୁକ ଲୋଭୀ ରାକ୍ଷସଟି ପ୍ରେମରେ ସାଜିଲା ପ୍ରତିବନ୍ଧକ। ପ୍ରେମିକ ଘରର ଦାବି ମୁତାବକ ଯୌତୁକ ଦେଇପାରିଲେ ନାହିଁ ପ୍ରେମିକାର ଘର ଲୋକେ, ଯାହାକୁ ନେଇ ଭାଙ୍ଗିଗଲା ବାହାଘର। ପ୍ରେମିକାକୁ ନ ପାଇବାରୁ ଶେଷରେ ପ୍ରେମିକ ନିଜ ପ୍ରେମିକାକୁ ହତ୍ୟା କଲା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ବ୍ରହ୍ମପୁରର ସନ୍ତୋଷ ସାହୁ ସେନାବାହିନୀରେ ଚାକିରି କରନ୍ତି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡା ଗାଁର ସୂର୍ଯ୍ୟକାନ୍ତିଙ୍କ ସହ ଫେସବୁକ୍ରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମ ପରେ ଉଭୟ ପରିବାର ବାହାଘର କରାଇବା ପାଇଁ ରାଜି ହୋଇଥିଲେ। ତେବେ ବିବାହ ବାବଦକୁ 30 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ ସନ୍ତୋଷର ମା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସୂର୍ଯ୍ୟକାନ୍ତିଙ୍କ ବାପା। ପ୍ରେମ ନୁହେଁ ବରଂ ଏମାନେ ଯୌତୁକ ଲୋଭୀ ହୋଇଥିବା କହି ସୂର୍ଯ୍ୟକାନ୍ତିଙ୍କ ବାପା ବାହାଘର ପ୍ରସ୍ତାବ ଭାଙ୍ଗି ଦେଇଥିଲେ। ଆଉ ପ୍ରେମ ବିବାହରେ ବିଫଳ ହେବାରୁ ନିଜ ପ୍ରେମିକାକୁ ଘରୁ ଡାକି ନେଇ ତାକୁ ନିର୍ମମ ଭାବେ ହତ୍ୟା କରିଥିଲା ପ୍ରେମିକ ସନ୍ତୋଷ। ଏହି ଘଟଣାରେ ମାସେ ପରେ ପୁଲିସ ପ୍ରେମିକ ସନ୍ତୋଷକୁ ଗିରଫ କରିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।